ରାଧାରାଣୀ କେମିତି ଦେହତ୍ୟାଗ କରିଥିଲେ? ଜୟ ଶ୍ରୀକୃଷ୍ଣ। ଯେତେବେଳେ ଧର୍ମର ସ୍ଥାପନା ପାଇଁ ଶ୍ରୀକୃଷ୍ଣ ମଥୁରା ଛାଡ଼ିଲେ, ସେତେବେଳେ ରାଧାରାଣୀ ଶ୍ରୀକୃଷ୍ଣଙ୍କ ବିରହରେ ପ୍ରତିଦିନ ଅନେକ ପୂଜା କରି ସମୟ କଟାଇଲେ। ଏମିତି ଗୋଟେ ସମୟ ଆସିଲା, ଯେବେକି ରାଧାରାଣୀଙ୍କ ପିତା ଅନ୍ୟ ଏକ ଯାଦବ ସହ ତାଙ୍କର ବିବାହ କରିଦେଲେ। ସେତେବେଳକୁ ଶ୍ରୀକୃଷ୍ଣ ଦେବୀ ରୁକ୍ମିଣୀଙ୍କୁ ବିବାହ କରିସାରିଥିଲେ। କେତେ ହଜାର ବର୍ଷ ବିତିଗଲା ପରେ ଯେତେବେଳେ ରାଧାରାଣୀ ତାଙ୍କର ସମସ୍ତ ସାଂସାରିକ କର୍ତ୍ତବ୍ୟ ନିର୍ବାହ କରିସାରିଥିଲେ, ସେତେବେଳେ ଶ୍ରୀକୃଷ୍ଣ ମଧ୍ୟ ଧର୍ମର ପ୍ରତିଷ୍ଠା କରିସାରିଥିଲେ। ସେତେବେଳେ ରାଧାରାଣୀ ଶ୍ରୀକୃଷ୍ଣଙ୍କ ସହ ଦେଖା କରିବାକୁ ଦ୍ୱାରିକାରେ ପହଞ୍ଚିଲେ। ସେଠି ରାଧାରାଣୀ ଶ୍ରୀକୃଷ୍ଣଙ୍କ ସହ ତାଙ୍କ ପୁରା ପରିବାର ସହ ଦେଖା କରିଲେ। ରାଧାରାଣୀ କିଛି ସମୟ ଦ୍ୱାରିକାରେ ରହିଲେ, କିନ୍ତୁ କୃଷ୍ଣ ଭକ୍ତିରେ ଆହୁରି ଲୀନ ହେବା ପାଇଁ ସେ ଦ୍ୱାରିକା ପାଖ ଏକ ବନରେ ନିଜ ସ୍ଥାନ କରିନେଲେ। ରାଧାରାଣୀ ବନରେ ଏକା ରହି ଶ୍ରୀକୃଷ୍ଣଙ୍କ ନାମ ଜପ କରି ଦେହତ୍ୟାଗ କରିବାର ପ୍ରତୀକ୍ଷାରେ ରହିଲେ। ଶେଷରେ ସେହି ସମୟ ଆସିଲା, ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ଦର୍ଶନ ଦେଲେ। ଶ୍ରୀକୃଷ୍ଣ ବନରେ ପହଞ୍ଚି ରାଧାରାଣୀଙ୍କୁ ଦେଖି ତାଙ୍କ ପୀଡ଼ା ବୁଝି ଯାଇଥିଲେ ଏବଂ ତା ସହ ରାଧାରାଣୀ ତାଙ୍କର ଦର୍ଶନ ପାଇ କେତେ ଖୁସି ବୁଝିପାରିଥିଲେ। ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ବରଦାନ ମାଗିବାକୁ କହିଲେ। ରାଧାରାଣୀ ଶେଷ ଥର ପାଇଁ ତାଙ୍କର ବଂଶୀର ସ୍ୱର ଶୁଣିବାକୁ ଚାହିଁଲେ। ଶ୍ରୀକୃଷ୍ଣଙ୍କୁ ସେତେବେଳ ପର୍ଯ୍ୟନ୍ତ ବଂଶୀ ବଜାଇଲେ, ଯେତେବେଳ ପର୍ଯ୍ୟନ୍ତ ରାଧାରାଣୀ ତାଙ୍କ ଭିତରେ ସମ୍ପୂର୍ଣ୍ଣ ଲୀନ ନ ହୋଇଛନ୍ତି। ଶ୍ରୀକୃଷ୍ଣଙ୍କ ବଂଶୀ ଶୁଣି ରାଧାରାଣୀ ନିଜର ସାଂସାରିକ ଶରୀର ତ୍ୟାଗ କରିଦେଲେ। ଶ୍ରୀକୃଷ୍ଣଙ୍କ ଆଖିରୁ ଅନବରତ ଲୁହ ଝରି ଚାଲିଥିଲା। ସେତେବେଳେ ଶ୍ରୀକୃଷ୍ଣ ସେହି ଜାଗାରେ ନିଜର ବଂଶୀକୁ ଭାଙ୍ଗିଦେଇ ଦୁଇ ଟୁକୁଡ଼ା କରି ଫିଙ୍ଗିଦେଲେ। ରାଧାରାଣୀଙ୍କ ଦେହ ତ୍ୟାଗ ପରେ ଯେତେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ମର୍ତ୍ତ୍ୟଲୋକରେ ରହିଲେ, କେବେ ବି ସେ ବଂଶୀ ବଜାଇଲେ ନାହିଁ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏହି ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। ଧନ୍ୟବାଦ।